ହିନ୍ଦୀରେ ଗୋଟେ କଥା ଅଛି, "वक्त को बदलने में देर नहीं लगती।" ଏ କଥା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ଷେତ୍ରରେ ଠିକ୍ ମେଳ ଖାଉଛି। ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍। ଆଜି ବିଶ୍ୱ ବିଜୟୀ ଟିମ୍ର ସେ ହେଉଛନ୍ତି ପ୍ରମୁଖ ଦାବିଦାର ବା ତାଙ୍କ ପାଇଁ ଦଳ ଜିତିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚମତ୍କାର ବୋଲିଂ ଭାରତକୁ ବିଜୟୀ କରାଇଛି। ଏବଂ ସେଦିନ ଦକ୍ଷିଣ ଆଫ୍ରିକାର ଯେଉଁ ଦୁଇଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ନେଇଥିଲେ, ଗୋଟେ ହେଉଛନ୍ତି ହେନରିଚ୍ କ୍ଲାସେନ୍ ଆଉ ଡେଭିଡ୍ ମିଲର। ଏହି ଦୁଇ ୱିକେଟ୍ ପାଇଁ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଗତକାଲି ଟିମ୍ ଇଣ୍ଡିଆର ବିଜୟୀ ପରେଡ଼ ହେଉଥିଲା, ସେତେବେଳେ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କାରଣ 6 ମାସ ପୂର୍ବରୁ ଯେଉଁ ଆଇପିଏଲ୍ ଖେଳ ହୋଇଥିଲା, ସେ ଆଇପିଏଲ୍ରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଅଚାନକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟନ୍ସରୁ ଟ୍ରେଡ୍ କରିଥିଲା, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସର ଏହି ନିଷ୍ପତ୍ତିକୁ ରୋହିତର ଫ୍ୟାନ୍ସ ମାନେ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଯେଉଁ ଫ୍ୟାନ୍ସ ମାନେ ଅନେକ ପ୍ରକାରର ଟ୍ରୋଲ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ ମଧ୍ୟ କରିଥିଲେ। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଫଲୋଇଂ ମଧ୍ୟ କମି ଆସିଥିଲା ସୋସିଆଲ ମିଡ଼ିଆ, ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ। ଆଉ ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରବଳ ମାତ୍ରାରେ ଟ୍ରୋଲ୍ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍। ଏପରିକି ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ଚାଲୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ ଫ୍ୟାନ୍ସ ଏବଂ ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ବି ଆଇପିଏଲ୍ରେ ସେତେଟା ଭଲ ନଥିଲା, ଯାହାଫଳରେ ଏଥର ପ୍ଲେ ଅଫ୍କୁ ତ ଦୂରର କଥା, ଏପରିକି ଅଷ୍ଟମ ନବମ ସ୍ଥାନରେ ରହିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାର ନେତୃତ୍ୱ ନେଉଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏବେ ସମୟ ବଦଳିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଭାରତୀୟ ଟି20 ଦଳର ଉପ ଅଧିନାୟକ, କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା। ଆଉ ଭାରତୀୟ ଦଳ ଯେତେବେଳେ କାଲି ବିଶ୍ୱ ବିଜୟୀ ହୋଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଯାଇ ପହଞ୍ଚିଛି, ସେତେବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାରିଫ କରୁଥିଲେ ଯେ ଶେଷ ଓଭର ଯେତେ ରନ୍ ଥାଉ ନା କାହିଁକି, ଜଣେ ବୋଲର ପାଇଁ ନିଶ୍ଚୟ ପ୍ରେସର ଥାଏ, କିନ୍ତୁ ହାର୍ଦ୍ଦିକ ଆମ ପାଇଁ ସହଜ କରିଦେଲେ ଏବଂ ଦୁଇଟି ୱିକେଟ୍ ନେଇ ଆମକୁ ବିଶ୍ୱକପ୍ ଟ୍ରଫି ଜିତେଇଲେ। ଆଉ ସେତେବେଳେ ମୁମ୍ବାଇର ପୁରା କ୍ରାଉଡ଼ "ହାର୍ଦ୍ଦିକ ହାର୍ଦ୍ଦିକ" ନାରା ଲଗାଇଥିଲା, ପୁରା ଷ୍ଟାଡିୟମ। ଆପଣ ଦେଖିଥିବେ କାଲି ଯେତେବେଳେ ପରେଡ଼ ଯାଉଥିଲା ଟିମ୍ ଇଣ୍ଡିଆର, ପୁରା ମରାଇନ୍ ରୋଡ଼ଠୁ ଆରମ୍ଭ କରି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ, ପୁରା ଷ୍ଟାଡିୟମ ଭର୍ତ୍ତି ଥିଲା। ଲକ୍ଷ ଲକ୍ଷ ଲୋକ "ହାର୍ଦ୍ଦିକ ହାର୍ଦ୍ଦିକ" ଚିତ୍କାର କରୁଥିଲେ। ଆଉ ଯେଉଁ ଷ୍ଟାଡିୟମରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗାଳି ପଡ଼ୁଥିଲା, ସେଇ ଷ୍ଟାଡିୟମରେ "ହାର୍ଦ୍ଦିକ ହାର୍ଦ୍ଦିକ" ନାରାରେ ଫାଟି ପଡ଼ୁଥିଲା। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ମଧ୍ୟ ସେଇ ମୁହୂର୍ତ୍ତରେ ଇମୋସନାଲ ହୋଇଯାଇଥିଲେ ଏବଂ ଶେଷରେ ସେ ନିଜେ ତାଙ୍କ ଚେୟାରରୁ ଉଠି ଅଭିବାଦନ ଜଣାଇଥିଲେ ଫ୍ୟାନ୍ସମାନଙ୍କୁ। 6 ମାସ ମାତ୍ର ସମୟ ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟେ ଟାଇମ୍ରେ ଭିଲିଆନ୍ ବୋଲି କୁହାଗଲା, ମୁମ୍ବାଇ ପରାଜୟରେ ତାଙ୍କୁ ମୁଖ୍ୟ ନାୟକ ବୋଲି କୁହାଗଲା, ଟିମ୍ ତାଙ୍କୁ କାହିଁକି ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜି ଟିମ୍ ଆଣିଲା, ଏମିତି ଅଭିଯୋଗ ତାଙ୍କ ନାଁରେ ଉଠିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଗୁଜରାଟରୁ ଆସିଲେ, ମୁମ୍ବାଇର ଅଧିନାୟକ ହେଲେ, ତେଣୁ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନସିପ୍ରୁ ହଟାଗଲା, ସେତେବେଳେ ଏମିତି ତାଙ୍କୁ କୁହାଯାଉଥିଲା। କିନ୍ତୁ ଯେତେବେଳେ ବଡ଼ ମ୍ୟାଚ୍ ହେଉଛି, ଟିମ୍ ଇଣ୍ଡିଆକୁ ଯେତେବେଳେ ଦରକାର ହେଉଛି ୱିକେଟ୍, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସବୁବେଳେ ଆଗରେ ରହୁଛନ୍ତି। ବ୍ୟାଟିଂ ହେଉ, ବୋଲିଂ ହେଉ, ଚଳିତ ବିଶ୍ୱକପ୍ରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଭିଲିଆନରୁ ହିରୋ ପାଲଟି ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।